ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ପାଇଁ ଆପଣ ତ ସବୁଦିନ ଅପେକ୍ଷାରତ ରହୁଛନ୍ତି, କିନ୍ତୁ ଗୋଟିଏ ସଂକଳ୍ପ ନିଅନ୍ତୁ। ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଆପଣଙ୍କୁ ଯାହା ଖରାପ ଲାଗେ ତାକୁ ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନା। ବ୍ୟବହାର ହଉ, ବାକ୍ୟ ବିନିମୟ ହଉ, ଯାହା ହଉ ନା କାହିଁକି, ଖାଦ୍ୟ ପଦାର୍ଥରେ ମଧ୍ୟ ଆପଣ ଯାହାକୁ ଘୃଣା କରନ୍ତି କାହାକୁ ଖାଇବା ପାଇଁ ବାଧ୍ୟବାଧକତା କରିବେ ନାହିଁ। କାହିଁକିନା ମୋର କହିବାର ତାତ୍ପର୍ଯ୍ୟ ରେସିପ୍ରୋକେସନ୍। ରେସିପ୍ରୋକେସନ୍ ହେଲା ଆପଣଙ୍କ ଜୀବନଟା ହେଲା ଗୋଟେ ଇକୋ, ପ୍ରତିଧ୍ୱନି। ଆପଣ ଖାଲି ରାସ୍ତାରେ ଆପଣ ପାଟି କରନ୍ତୁ, ସେ ପ୍ରତିଧ୍ୱନି ଆପଣଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବ। ଆପଣ ଯଦି ଭଲ କାମ କରିବେ, ଭଗବାନ ଆପଣଙ୍କୁ ଭଲ କାମ ଫେରସ୍ତ ଦେବେ। ଖରାପ ଚିନ୍ତାଧାରା କରିବେ, ଆପଣ ନିଜେ ହିଁ ପଡ଼ିବେ। A man will who dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ, ସିଏ ସେଇ ଗାତରେ ହିଁ ପଡ଼େ। ପାଠ ପଢ଼ିବାଟା ଆମେ ଦେଖିକି ଆସିଛୁ, ଯେହେତୁ କି 1965 ମସିହାରେ ମୁଁ ମାଟ୍ରିକୁଲେସନ୍ ପାସ୍ କଲା ପରେ ଦେଖିଲି ଇଞ୍ଚି କେପ୍ ରକ୍ର ପାଠ, ସେଇ କଥା ଲେଖାଯାଇଥିଲା। ଜ୍ୟୋତିଷ ଶାସ୍ତ୍ର କଥା ଚିନ୍ତା କରିବା, ଆପଣ ଯେତିକି ଗବେଷଣା କରିବେ, ଯାହା ଜାଣିଛନ୍ତି ପଜିଟିଭ ସେନ୍ସରେ କହିବେ, ନେଗେଟିଭ ସେନ୍ସରେ କହିବେ। ତମେ କିଏ? ତମେ ବି ମନୁଷ୍ୟ ଭାଗ୍ୟର ଅଧୀନରେ। ତେଣୁ କୌଣସି ବ୍ୟକ୍ତି ବିଶେଷଙ୍କୁ ଭୟଭୀତ କରିବା, ହତ ଉତ୍ସାହ କରିବା ନୈତିକତା ନୁହଁ। Wealth without work is a sin. ବିନା ପରିଶ୍ରମରେ ଯେଉଁମାନେ ଉପାର୍ଜନ କରୁଛନ୍ତି ତାକୁ ପାପ ଆଜ୍ଞା। Religion without sacrifice is a sin. ତ୍ୟାଗବିହୀନ ଧର୍ମ ପାପ ଆଜ୍ଞା। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଚରିତ୍ରବିହୀନ ଜ୍ଞାନ ପାପ ଆଜ୍ଞା। ମୋର ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଯେକୌଣସି ବୃତ୍ତି କରନ୍ତୁ, ଏଥିକ୍ସ ରହିବାକୁ ପଡ଼ିବ, ନୀତି ନିୟମ ଭିତରେ ପର୍ଯ୍ୟବସିତ ହେବ, ଆପଣଙ୍କ ମୂଲ୍ୟାଙ୍କନ ହେବ ଭଗବାନଙ୍କ ପାଖରେ। କର୍ମଫଳଟା ଯେତେବେଳେ ଆପଣ ଭୋଗ କରୁଛନ୍ତି, ଏବେ ଭାଗ୍ୟଫଳ କଥା ଆମେ ଚିନ୍ତା କରୁଛେ, ଭାଗ୍ୟକୁ ନେଇ କର୍ମ, କର୍ମକୁ ନେଇ ଭାଗ୍ୟ। ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ, ଯେଉଁ ଦୁଇଟି ପ୍ରଶ୍ନ ଆପଣ ପଚାରୁଛନ୍ତି ନିଜେ ନିଜେ। ମନୁଷ୍ୟ ଏଇ ଦୁନିଆରେ ଦୁଇ ଦିନର ଅତିଥି। ଦୁନିଆ ଦୁଇଟୁ ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି। ଜନ୍ମବଳର ନିଆଁ, ମରିବାର ନିଆଁ, ଏଇ ଭିତରେ ଯେଉଁ ରହିଲା ଗ୍ୟାପ୍, ଦୁଇଟି ନିଆଁ, ଦୁଇ ଦିନର ଅତିଥି, ସେ ହେଲା ସଂସାର। ସଂସାର ହେଲା ଯାହା ସରି ସରି ଯାଏ ସେ ସଂସାର ଆସେ ନାହିଁ ଆଜ୍ଞା। ଆଜିର ତାରିଖ ଆସିବ, ଆଜିର ମାସ ଆସିବ, ଆଜିର ବାର ପଡ଼ିବ, ରାତି 12ଟା 1 ମିନିଟରେ ସଂସାରରୁ ଗୋଟେ ଦିନ ପଳେଇଲା। ମୋର କହିବାର ଅର୍ଥ ଯେ ଯେଉଁ ଅତିଥି ଯେଉଁ କଥା କହିଲି, ଦୁଇ ଦିନର ଅତିଥି, ଅଜଣା ତିଥିରେ ମନୁଷ୍ୟ ଏଇ ଦୁନିଆକୁ ଅତିଥି ହେଇକି ଆସିବାକୁ 9 ମାସ ଆଗରୁ ଜାଣିପାରିବେ, କିନ୍ତୁ ଦୁନିଆରୁ ଚାଲିଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ତେଣୁ ଏଇ ମଝିରେ ଯେଉଁ ରହିଲା ଜନ୍ମଠାରୁ ମୃତ୍ୟୁ ଯେଉଁ ରହିଲା ଆପଣଙ୍କର ଶୂନ୍ୟ ସ୍ଥାନ, ସେ ହେଲା କର୍ମମୟ ଜୀବନ। ତେଣୁ କର୍ମ ନ କରିକିରି କୌଣସି ଲୋକ ବଞ୍ଚି ନାହାନ୍ତି। ଆପଣ ନିଅନ୍ତୁ ଶବ ନିଅନ୍ତୁ, ଶବ ଯଦି ଆପଣ ନେବେ ରଖିବେ, ନିଜେ ଦାହ ନ କଲେ ତ ସେ ହେବନି। ଜନ୍ମ କଥା ମ୍ୟାଟର୍ନିଟି ସେଣ୍ଟର, ତେଣୁ କର୍ମ ଦରକାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୋର କହିବାର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ଖାଲି ଆପଣ ଶୁଣିଲା, ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, କହିବା ଲୋକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ ମୁଁ ଶୁଣିବି। ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ, ଶୁଣିବେ ମଧ୍ୟ ଆପଣ କହିବେ, ଆପଣ ଶୁଣିବେ। ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବ, କିଏ ପ୍ରସ୍ତୁତ ନୁହଁ। ସମସ୍ତଙ୍କୁ ଚଣ୍ଡ ଦେବାର ଜଣା ଆଜ୍ଞା। ଘଣ୍ଟି ମାରିବେ ମନ୍ଦିରରେ, ଚଣ୍ଡମ ନୈବେଦ୍ୟମ ସ୍ୱାହା, କଦଳୀରୁ ଟିକେ, ବୁନ୍ଦିଆରୁ ଟିକେ, ମିଠାରୁ ଟିକେ ଦେବେ ଚଣ୍ଡ ଆଜ୍ଞା। ଆଜିକାଲି ସବୁଠେ ଚଣ୍ଡ ହେଲାଣି। ଚଣ୍ଡମ ନୈବେଦ୍ୟମ ସ୍ୱାହା। ଭଗବାନ କ'ଣ ମୂର୍ଖ ଆଜ୍ଞା? ମିଠାରୁ ଟିକେ ଦେଇଦେଇକି ଆପଣ ଅଡ଼ି କାର ମାଗିଦେବେ, ବିଲ୍ଡିଂ ମାଗିଦେବେ, ଭାବନ୍ତି ମୂର୍ଖ। ନାଇଁ ଆଜ୍ଞା, କର୍ମ କରିବାକୁ ପଡ଼ିବ। Wealth without work is a sin.
ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କହୁଛି, କର୍ମ କରିବେ। God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ସେ ସମ୍ପ୍ରସାରଣ କରିବେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଆଲୋଚନା କରିବା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ସେହି ପରିପ୍ରେକ୍ଷୀରେ ମୁଁ କହିବି ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଇଏ ଗାଣିତିକ ହିସାବ ପାଇଁ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ ସେଥିରୁ ଆମକୁ ନାହିଁ। ଆମକୁ ଦରକାର we are living in the result oriented society. ଫଳାଫଳ କ'ଣ ଆପଣ ଘରେ ଦେଖୁନାହାନ୍ତି, ଟିଭି ଦେଖୁଥିବେ, 5ଟା ପରିବାର ମାନେ ସଭ୍ୟ ଥିବେ, ଭିନ୍ନ ଭିନ୍ନ ରାଶି ଥିବ, ଯାହା ରାଶିଟା ସରିଯିବ ସେ ଚାଲିଲା, ମୋର ରାଶି ତମ ରାଶି ଶୁଣ, ମାନେ ଏତେ ସ୍ୱାର୍ଥବାଦୀ। Man is always gets, gets, lastly forgets. ମନୁଷ୍ୟ ଜାତି ଆଜ୍ଞା ମିଳିଗଲା ପରେ ସମସ୍ତଙ୍କୁ ଭୁଲିଯିବା। Do you know what God is doing? He always gives, gives, lastly forgives. ସେ ଜାଣିଛି ଯେ 80-90 ପରେ ଆମେ ସେଇ ଭଗବାନଙ୍କ ପାଖକୁ ଫେରସ୍ତ କରିବା। ମୋର କହିବାର ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ଗୋଚର ପ୍ରକାରେ ଗ୍ରହମାନଙ୍କ ଅବସ୍ଥିତିକୁ ଯଦି ମୂଲ୍ୟାଙ୍କନ କରିବା, ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ, ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଆପଣ ମନେ ମନେ ଭାବୁଥିବେ ସାର୍ ସବୁ କହୁଛନ୍ତି, ଆମର ତ ଜାତକ ଘରେ ନାହିଁ। ଘରେ ନାହିଁ କି ନାହିଁ, ଘରେ ଥିଲା, କିଛି ଅଘଟଣ କେବେ ଘଟିଥିବ, ଜାତକ କ'ଣ ନାହିଁ ଆଜ୍ଞା, ଖାଉନାହାନ୍ତି, ପୂଜା କରୁନାହାନ୍ତି, କିଛି କହୁନାହାନ୍ତି ଆଜ୍ଞା। ଆମ ଘରେ ସରସ୍ୱତୀ ପୂଜା ନାହିଁ, ସରସ୍ୱତୀ ପୂଜା ଦିନ କିଛି ଅଘଟଣ ହେଇଥିବ, ସେଇଟା ବଡ଼ କଥା ନୁହଁ। ଯେଉଁମାନଙ୍କର ରାଶି ନକ୍ଷତ୍ର ନାହିଁ, ଏବେ ମୁଁ ଆପଣଙ୍କୁ କହିବି ବିଦେଶ ରାଷ୍ଟ୍ର କ'ଣ ସେମାନେ କ'ଣ ବୁଝୁନାହାନ୍ତି ଆଜ୍ଞା? ମୁଁ ତ ଆମେରିକା 5 ଥର ଯାଇକି ଦେଖିକି କହିଛି, କିଛି ନାହିଁ ଆଜ୍ଞା। ଆପଣ କହିବାର ତାତ୍ପର୍ଯ୍ୟ ହେଲା ନାଁର ପ୍ରଥମ ଅକ୍ଷର ପ୍ରକାରେ ଆପଣ କନ୍ୟାଦାନ କରୁଛନ୍ତି, ଏ ରାଶିର ଝିଅ ସେ ରାଶିକୁ ପୁଅକୁ ସହିତ କନ୍ୟାଦାନ କଲେ ବୋଲି କହୁଛନ୍ତି ନାଇଁ ତ ଆଜ୍ଞା, ନାଁ କହୁଛନ୍ତି, ନାଁରେ କନ୍ୟାଦାନ କରୁଛନ୍ତି। ବିବାହ ପଞ୍ଜୀକରଣ କଲେ ନାଁ ପ୍ରକାରେ କରୁଛନ୍ତି, ବ୍ୟାଙ୍କରେ ଆକାଉଣ୍ଟ କଲେ ନାଁ ପଞ୍ଜୀକରଣ କରୁଛନ୍ତି। ଏପରିକି ଆଶ୍ଚର୍ଯ୍ୟ ଲାଗୁଛି, ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବେ ନାଁ ପ୍ରକାରେ, ରାଶି ପ୍ରକାରେ ପଚାରିବେ ଆଜ୍ଞା କୃତକାର୍ଯ୍ୟ ହେବି କି ନାହିଁ। ନମିନେସନ୍ ଫିଲ୍ଅପ୍ କରିବେ ନାଁ ପ୍ରକାରେ, ଭୋଟରେ ଜିତିବି କି ନାହିଁ ପଚାରିବେ ରାଶି ପ୍ରକାରେ। ଇଏ ମାନେ ବିକୃତ, ପିକୁଲିୟରଲି ପିକୁଲିୟର। ଏଣୁ ବୃଷ ରାଶି କଥା କହୁଛି, ଯେଉଁମାନଙ୍କର ନାହିଁ ଜାତକ ବ ବା ବି ବୁ ବେ ଉ ବା ଇ ର ନାଁର ପ୍ରଥମ ଅକ୍ଷର ହେଲେ ବୃଷ ରାଶି ନା ପ୍ରକାର ଭାବିବେ, ଯାହାର ନାହିଁ ନା ପ୍ରକାର ଆଲଫାବେଟିକାଲି କରିବେ। ଏଣୁ ବୃଷ ରାଶି ପାଇଁ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ସମନ୍ୱୟ ରହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆପଣଙ୍କର ଯେଉଁ କରୋନା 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 ତାର ଦୁଇ ପ୍ରକାର, କିଏ କର କିମ୍ବା ନା, ସେ କରୋନା ଯାହା ହେଲେ ମଧ୍ୟ ବର୍ତ୍ତମାନ ଜୀବନ ପଳେଇଲାଣି, ଜୀବିକା ଉପରେ ପ୍ରଶ୍ନବାଚୀ। ଜୀବିକା ଆଜ୍ଞା ଅର୍ଥ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ସେଇ ସମର୍ଥନ କାରଣର ସମୟର ପରିପକ୍ୱତା ଆସିଛି। ଏଣୁ ବୃଷ ରାଶି ପାଇଁ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବେଳେବେଳେ ତାକୁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟ କରାଯାଏ, ମାନେ ଆପଣଙ୍କ ପ୍ରତିପାଦନ ଆଜ୍ଞା, ଆଡଭୋକେସି ତାକୁ କହିବେ, ଓକିଲାତି। 45 ବର୍ଷ ମୁଁ ଓକିଲାତି କଲି, 36 ବର୍ଷ ଜ୍ୟୋତିଷ ବିଦ୍ୟା, 20 ବର୍ଷ ହେଲା ଗଣମାଧ୍ୟମରେ କହିଲି। ଓକିଲାତି କହିବାର advocacy means out of two opinion which is true.
ଦୁଇଟା ମତରୁ କେଉଁଟା ଠିକ୍ ତାକୁ ଓକିଲାତି କହିବେ। ଏଣୁ ମିଥୁନ ରାଶି ଦୁଇ ସ୍ୱଭାବ ବୋଲି ଦୁଇ ପଟୁ ଉପାର୍ଜନ କଥା କହିବେ ନାହିଁ, ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିବେ। ଯେହେତୁ କି ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ, ରାହୁଙ୍କର ସ୍ଥିତି ସଞ୍ଚାର ପରେ ଭଲ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ନିଜର ବାଣିଜ୍ୟ, ବ୍ୟବସାୟ, ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠାନ ଦେଖିବେ, ଖାଲି ରାଜ୍ୟ ନୁହଁ, ଜାତୀୟ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏଣୁ ଗୁପ୍ତ ଶତ୍ରୁମାନେ ଯେଉଁମାନେ ଆପଣଙ୍କ ସହିତ ସମକକ୍ଷ, ଆପଣମାନେ ଶତ୍ରୁମାନଙ୍କୁ ଗାଳି କରୁଛନ୍ତି, ମୁଁ କହୁଛି ଆଗମନ କରନ୍ତୁ, ପ୍ରଶଂସା କରନ୍ତୁ, କାହିଁକିନା ବନ୍ଧୁମାନେ ଆପଣଙ୍କୁ କିଛି କହିବେ ନାହିଁ। ଆପଣ ଉନ୍ନତି କରୁଛନ୍ତି କି ନାହିଁ ଜାଣିବେ କେମିତି? ଯେତେ ଶତ୍ରୁ ବଢ଼ିବେ ଜାଣିବେ ଯେ ଆପଣ ଉନ୍ନତି କରୁଛନ୍ତି। ଯେହେତୁ କି ସେମାନେ ଆପଣଙ୍କ ସହିତ ସମକକ୍ଷ ହୋଇପାରୁନାହାନ୍ତି, ସେଥିପାଇଁ ସେମାନେ ଶତ୍ରୁତା ଆଚରଣ କରୁଛନ୍ତି। ଶତ୍ରୁର ସଂଜ୍ଞା, ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତିକି ସହ୍ୟ କରିପାରେ ନାହିଁ, ସିଏ ଶତ୍ରୁତା ଆଚରଣ କରେ। ମୁଁ କହିଛି ଗୋଟେ ଏପିସୋଡ଼ରେ। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ମଧ୍ୟ ମୁଖ୍ୟ ଅଂଶ ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ପୂର୍ଣ୍ଣାଙ୍ଗ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସନ୍ତାନ ସନ୍ତତିମାନେ ନିଜ ନିଜର ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଆପଣଙ୍କୁ ବହୁମାତ୍ରାରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଲାୟନ ନୋ ଇଣ୍ଟ୍ରୋଡକ୍ସନ୍, ବାରମ୍ବାର କହିକି ଆସୁଛି, 20 ବର୍ଷ ଧରି କହୁଛି, କିନ୍ତୁ ସମସ୍ତଙ୍କର ଗୋଟେ ନିୟନ୍ତ୍ରଣ ରେଖା ଅଛି। ନିୟନ୍ତ୍ରଣ ରେଖା ଅତିକ୍ରମ କଲେ ସିଂହ ଦେଖିବେ ଆପଣ, ବଣ ଭିତରେ ଥିବା ସିଂହ ଜନ୍ତା ଭିତରେ ଥିବା ସିଂହ ପରି ହେବ। ଯେଉଁମାନେ ଜନ୍ତା ଭିତରେ ସିଂହ ଥିବେ ସେମାନଙ୍କର ଆକ୍ରମଣାତ୍ମକ ବୁଦ୍ଧି ପଳେଇଥିବ, ଚତୁରତା ହଜାଇ ଦେଇଥିବେ, ରିଙ୍ଗ ମାଷ୍ଟର ରିଙ୍ଗ ଦ୍ୱାରା ପରିଚାଳିତ ହେଉଥିବେ। ତାଙ୍କୁ ଯଦି ୱାଇଲ୍ଡ ଆନିମାଲ ଆକ୍ଟ ପ୍ରକାରେ ଚିଡ଼ିଆଖାନାରୁ ମୁକ୍ତ କରି ଦିଆଯିବ, ସେମାନେ ଶିକାର କରିପାରିବେ ନାହିଁ, କୁକୁରମାନେ ସେମାନଙ୍କୁ ଖାଇଦେବେ, ଯେହେତୁ କି ଆକ୍ରମଣାତ୍ମକ ଭୂମିକା ଭୁଲି ଯାଇଥିବେ। ଏଣୁ ସିଂହ ରାଶିମାନେ ନିୟନ୍ତ୍ରଣ ରେଖା କରି ନିଜର କାର୍ଯ୍ୟକ୍ରମକୁ ଆଜି କାର୍ଯ୍ୟକାରୀ କରନ୍ତୁ। ଯେହେତୁ କି ବୃହସ୍ପତି, ଶନି, ରାହୁ, କେତୁ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଏହା ପୂର୍ବରୁ ଯେଉଁ ଅର୍ଥ ଡିପୋଜିଟ୍ କରିଥିଲେ ତାର ଡିଭିଡେଣ୍ଡ ଆପଣଙ୍କର ଆକାଉଣ୍ଟେଡ୍ ଫର ହେବ, ଫଳରେ ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ଅଶୁଭ ଚାଲିଛି। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପ୍ରତ୍ୟେକ କ୍ଷେତ୍ରରେ ପାରିବାରିକ, ସାମାଜିକ, ବୃତ୍ତିଗତ, ଅର୍ଥନୈତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି ହେବ। ନିଜେ ନିଜକୁ ଅସହାୟ ମନେ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବା ସୁନିଶ୍ଚିତ। ଭାଙ୍ଗି ପଡ଼ନ୍ତୁ ନା ଆଜ୍ଞା। ବର୍ତ୍ତମାନ ଆପଣଙ୍କର କୃଷ୍ଣପକ୍ଷ ରାତି ଚାଲିଛି, ନିଶ୍ଚିତ ଭାବରେ ଶୁକ୍ଳପକ୍ଷ ଦିନ ଆସିବ। 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ସମୟକୁ ଅପେକ୍ଷା କରିବେ। କନ୍ୟା ରାଶି ପାଇଁ ଆମେ ଆଜିର କଥା ଚିନ୍ତା କରୁଛେ ଖରାପ, କିନ୍ତୁ 20/11/2020 ଠାରୁ ନିରନ୍ତର ଭାବରେ 4 ବର୍ଷ ପାଇଁ ଭଲ ସମୟ ଆସିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାତି ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ଇଏ ଗାଣିତିକ ହିସାବ ନିକାଶ ପାଇଁ। କିନ୍ତୁ ଆପଣଙ୍କର ଚିରାଚରିତ ଚରିତ୍ର, ଚିରାଚରିତ ଆପଣଙ୍କ ଚରିତ୍ର ଯେମିତି ଚିତ୍ର ସେମିତି। ଅନ୍ୟମାନଙ୍କର ଚରିତ୍ର ବଦଳି ଯାଉଛି, ଚିତ୍ର ବଦଳୁନି। କାହାର ଚିତ୍ର ବଦଳୁଛି, ଚରିତ୍ର ବଦଳୁନି। ଯେହେତୁ କି ତୁଳା ରାଶି ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭ ମିଳିବ। ଅଂଶଧନ ବ୍ୟବସାୟରେ ଯେଉଁ କ୍ଷତି ସହ୍ୟ କରିଥିଲେ ସେୟାର ବିଜନେସ୍, ବର୍ତ୍ତମାନ ନଷ୍ଟ ହୋଇଥିବା ଆର୍ଥିକ କ୍ଷତି ଭରଣ ହେବ। ସ୍ଥିତି ସୁଦୃଢ଼ ରହିବ। ପରିବାରରେ ସହଯୋଗ ସହାନୁଭୂତି ସହିତ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ଜରିଆରେ ବାଣିଜ୍ୟ ବ୍ୟବସାୟ ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ସ୍ତରରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି କ୍ରୋଧାନ୍ୱିତ ହେବେ, କିନ୍ତୁ କ୍ରୋଧ ନିୟନ୍ତ୍ରଣରେ ଆଙ୍କର ରହିବ। କ୍ଷଣକୋପି କ୍ଷଣକ ପାଇଁ ରହିବ। ବିଛା ରାଶି ବୋଲି ଆପଣ ଦୂରତା ରକ୍ଷା କରନ୍ତୁ ନା ଆଜ୍ଞା। ମୋର କହିବାର କଥା ମାନେ ଆମର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ହେଉନାହିଁ। ବିଛା ରାଶି ବୋଲି ଆମେ ଡରି ଯାଉଛେ। ଲୋକେ କହୁଛନ୍ତି ପାପକୁ ଘୃଣା କର, ପାପିକି ନୁହଁ। ଆପଣ ମୋବାଇଲରେ ଶୁଣୁଥିବେ କହୁଛନ୍ତି କରୋନା କରୋନା, ରୋଗକୁ ଘୃଣା କରନ୍ତୁ, ରୋଗୀକି ନାହିଁ। କାହିଁ କେଉଁ ରୋଗୀକି ତ ଛୁଇଁବାକୁ ଦେଉନାହାନ୍ତି, ମରିଗଲେ ତ ଶବଦାହ କରିବାକୁ ଯାଉଛନ୍ତି। ଆଚରଣ ଉଚ୍ଚାରଣ ଭିତରେ ନାହିଁ। ତେଣୁ ଆପଣ ଡରିବାର ଯଥାର୍ଥତା ନାହିଁ। ଆପଣ ଦୁଇ ଜଣଙ୍କୁ ଉତ୍ତରଦାୟୀ, ନିଜର ବିବେକ ଯାହାକୁ ପୂଜା କରୁଛନ୍ତି। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷମାନେ ଅନ୍ୟର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ ସହାୟକ ହେବେ, ତାକୁ ପରିବର୍ତ୍ତିତ କରିବା ପାଇଁ ଦିଗ୍ଦର୍ଶନ ମାର୍ଗଦର୍ଶନ ବି ଦେବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ବର୍ତ୍ତମାନ ବୃହସ୍ପତି ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆର୍ଥିକ ସ୍ଥିତି କିପରି ବଢ଼ିବ, ଲୋକମାନେ କେମିତି ସ୍ୱାବଲମ୍ବନଶୀଳ ହୋଇପାରିବେ, ନିଜେ ଉପାର୍ଜନକ୍ଷମ ହୋଇପାରିବେ, ଆଉ gentleman in the rank, nothing in the bank, ସମସ୍ତଙ୍କ ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ନୂତନ ଯୋଜନା ମଧ୍ୟ ଘୋଷଣା କରିବେ। ସ୍ଥିତି ସୁଦୃଢ଼ ରହିବ। ଏପରି ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଲୋକମାନେ କୃତକୃତ ହେବେ। ଏପରିକି ବିରୋଧୀ ଲୋକମାନେ ମଧ୍ୟ ଆପଣଙ୍କ ସହିତ ହାତ ମିଶାଇବାକୁ ବାଧ୍ୟ ହେବେ, କାହିଁକିନା ଯେଉଁଟା ପ୍ରଶଂସାର ପାତ୍ର ତାକୁ ହିଁ ପ୍ରଶଂସା କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9, 20/9, 21/9, ମୂଳା ଧନୁ, ପୂର୍ବଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ସତର୍କତା ଅବଲମ୍ବନ କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯଦ୍ୟତ ଜୀବନ ପ୍ରତି ବିପଦ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/1 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। ଯଥାର୍ଥ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ତୃଣମୂଳ ସ୍ତରରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ କୌଣସି କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ସାଙ୍ଗଠନିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଗ୍ରହ ସ୍ଥିତିଙ୍କୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ମୂଲ୍ୟାଙ୍କନ କରିବା, ତାହେଲେ ନିଶ୍ଚିତ ଭାବରେ କହିବା କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ତେଣୁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ଦେହ ମନ ସୁସ୍ଥ ରହିବ।
ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା କରିବେ। ଯେଉଁମାନେ ରିଏଲ୍ ଏଷ୍ଟେଟ୍ କ୍ଷେତ୍ରରେ ବିଜନେସ୍ କରିକି ଆସୁଥିଲେ, କ୍ଷତିର ସମ୍ମୁଖୀନ ହେଉଥିଲେ, ଆର୍ଥିକ ସ୍ଥିତି ପୁନରୁଦ୍ଧାର ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିଦେବ। ପରିବାରରେ ସମନ୍ୱୟ ଦେଖାଦେବ। ଏପରିକି ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। କଠୋର ପରିଶ୍ରମ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ନିଜ ଘରେ ମକର ରାଶି ଗୃହରେ 2 ବର୍ଷ 6 ମାସ ରହିବେ ଆଜ୍ଞା, ଦିନେ ଓଳିଏ ନୁହଁ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ମୀନ ରାଶିଠୁ ଶନି ହେଲେ ଏକାଦଶ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଓ ଲାଭ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ୍। ଏଣୁ ଅତି ଚତୁରତାର ସହିତ ନିଜ ଯୋଜନାକୁ କାର୍ଯ୍ୟକାରୀ କରି ଏକ୍ସପର୍ଟ ଅଫିସର ମତାମତ ଲୋଡ଼ି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ ବାଣିଜ୍ୟ ବ୍ୟବସାୟକୁ ଆରମ୍ଭ କରିବେ। ଏପରିକି ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ପିତୃ ଅର୍ଜିତ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।